ଭଦ୍ରକ ସହରସ୍ଥ ସନ୍ଥନଗର ସନ୍ଥିଆଠାରେ ପବିତ୍ର ଦୁର୍ଗାପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ଝୁଣାରେ ଆଳତି କରିଥିଲେ। ମହିଳାମାନେ ମୁଣ୍ଡରେ ଝୁଣା ସରା ଜାଳି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥିଲେ, ଯାହା ଭଦ୍ରକରେ ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା। ବର୍ଷ ବର୍ଷ ଧରି ଏହି ନିଆରା ପରମ୍ପରା ସୃଷ୍ଟି କରି ଆସିଛି, ଯାହାକି ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେବେ ମାଙ୍କ ମହାଷ୍ଟମୀ ପୂଜାରେ ଏହି ଝୁଣା ଆଳତି ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ଥିଆଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁଙ୍କ ସହ ପୂଜକ। ତେବେ ଏହି ପୂଜା ଚୈତନ୍ୟ ମହାପ୍ରଭୁଙ୍କ ଭଦ୍ରକ ଆଗମନ ସମୟରୁ, ଅର୍ଥାତ୍ 500 ବର୍ଷ ପୂର୍ବରୁ ହୋଇଆସୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇ ନୀଳକଣ୍ଠପୁର ଗ୍ରାମରେ 1991 ମସିହାରୁ ବଙ୍ଗୀୟ ମତରେ ଶାରଦୀୟ ଦୁର୍ଗା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଉ ଆଜି ମହାଷ୍ଟମୀ ତିଥି। ପ୍ରତିବର୍ଷ ମହାଷ୍ଟମୀରେ ମା ମାନେ ସବୁ ମାନସିକ କରିଥାନ୍ତି, ତାଙ୍କର ପରିବାରର କଲ୍ୟାଣ, ପରିବାରର କୌଣସି ଗୋଟେ ମାନସିକ ପୂରଣ ପାଇଁ ମାଆଙ୍କ ସମ୍ମୁଖରେ ସେମାନେ ଝୁଣାପାଠ କରି ମାଆଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏହାଦ୍ୱାରା ଅନେକ ମାନସିକ ପୂରଣ ହୁଏ। ଆଉ ସେଥିପାଇଁ ସେଇ ପରମ୍ପରାରେ ପ୍ରତିବର୍ଷ ଆମର ଏଠି ମହାଷ୍ଟମୀରେ ଝୁଣାପାଠ କରାଯାଏ।
ଓଁ ସର୍ବବାଧା ବିନିର୍ମୁକ୍ତଂ ଧନଧାନ୍ୟଂ ସୁତାନ୍ୱିତଂ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଜି ଏ ଯେଉଁ ସନ୍ଥିଆ ନୀଳକଣ୍ଠପୁର ଗ୍ରାମରେ ମାଙ୍କର, ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରାତଃ ସକାଳୁ 6ଟା ସୁଦ୍ଧା ବଙ୍ଗୀୟ ମତରେ ଆମେ ପୂଜା ଅର୍ଚ୍ଚନା ମାଙ୍କର ରୀତିନୀତି ଅନୁସାରେ କରିଛୁ। ତାପରେ ମାଙ୍କର ଝୁଣାପାଠ କରାଗଲା। ଝୁଣାପାଠ ଶେଷରେ ସନ୍ଧି ପୂଜା ହେବ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ମା' ମାନେ ଝୁଣାକୁ ମଥାରେ ଧରି ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ତାଙ୍କୁ ଭକ୍ତି କରିବା ଏବଂ ମାନେ ମନ ଭିତରେ କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଭିକ୍ଷା କରିବା ପାଇଁ ସେ ଉଦ୍ଦେଶ୍ୟରେ ଝୁଣାପାଠ କରାଯାଇଥିଲା।
ଭଦ୍ରକରୁ ସୁରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.